ହ୍ୟାଲୋ ସାଙ୍ଗମାନେ, ହାପି ଜନ୍ମାଷ୍ଟମୀ। ତ ଚାଲନ୍ତୁ ଆଜି ବନେଇବା ଜନ୍ମାଷ୍ଟମୀ ସ୍ପେଶାଲ ପାଏସ ବା କ୍ଷୀରି। ତ ଏଇସବୁ ଇନଗ୍ରିଡ଼ିଏଣ୍ଟସକୁ ନେଇକି ମୁଁ ଆଜି ବନେଇବି ଚାଉଳ କ୍ଷୀରି ବା ପାଏସ। ବିନା ଖୁଆରେ ମୁଁ ଏଇଠି ଆଜି ବନଉଛି ପାଏସ। ତ ଚାଲନ୍ତୁ ଆଜି ଦେଖିବା କେମିତି କ'ଣ ମୁଁ ବନଉଛି। ତ ଏଇଠି କ୍ଷୀରି ପାଇଁ ମୁଁ ଫାଷ୍ଟ ନେଇଯାଇଛି ବାସୁମତୀ କ୍ଷୀରି ଚାଉଳ, ଯେଉଁଟାକି ଓଡ଼ିଶାରେ କ୍ଷୀରି ବନେଇବା ପାଇଁ ହିଁ ଏଇ ଚାଉଳଟାକୁ ବ୍ୟବହାର କରାଯାଏ। ତ ସେଇଠି ମୁଁ ଏଇ ଚାଉଳଟା ନେଇଯାଇଛି। ତାପରେ ନେଇଯାଇଛି କିଛି କାଜୁ ଆଉ କିଛି କିସମିସ୍ ଆଉ ଦୁଇଟା ଜାଇଫଳ ଆଉ ଗ୍ରୀନ୍ ଗୁଜୁରାତି କିଛି ନେଇଛି ମୁଁ ଏଇଠି। ଆଉ ନେଇଛି ଚିନି ଆଉ କିଛି ଅମୁଲ ପାଉଡ଼ର। ମୁଁ ଏଇଠି ଅମୁଲ ବ୍ରାଣ୍ଡରେ ନେଇଛି, ଆପଣମାନେ ଯେକୌଣସି ବ୍ରାଣ୍ଡରେ ନେଇପାରିବେ ମିଲ୍କ ପାଉଡ଼ରକୁ। ଆଉ ମୁଁ ଏଇଠି ନେଇଯାଇଛି 2 ଲିଟରର ଓମଫେଡ଼ ମିଲ୍କ। ଆପଣମାନେ ଘରେ ଥିବା କ୍ଷୀରରେ ବି ଏଇଟାକୁ ବନେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଚାଉଳକୁ ପାଣିରେ ଦେଇକି 2-3 ଥର ଏଇଠି ଭଲସେ ମୁଁ ତାକୁ ଧୋଇ ନେବି। ଚାଉଳକୁ ଏଇଠି ମୁଁ ଭଲସେ 2-3 ଥର ଧୋଇକି ନେଇ ଆସିଛି। ଆକୁ ଏବେ ଆମେ ଗୋଟେ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିଦେବା ଆଉ ତାକୁ ସିଟି ମାରିବା ପାଇଁ ବସେଇଦେବା। ସବୁ ଚାଉଳକୁ ଏବେ ମୁଁ ପ୍ରେସର କୁକରକୁ ନେଇ ଆସିଛି। ତ ଏଥିରେ ଏବେ ଆମେ ଦେଇଦେବା କିଛି ପାଣି। ମୁଁ ଯେଉଁ ଗିନାରେ ମାପିକି ଚାଉଳ ନେଇଥିଲି, ସେଇ ଗିନାରେ 2 ଗୁଣ ଏଇଠି ମୁଁ ପାଣି ଦେବି। ଚାଉଳରେ ପାଣି ଦେଇସାରିବା ପରେ ସେଥିରେ ମୁଁ ପକାଇ ଦେଉଛି ଚାଉଳକୁ ଭଲସେ ସିଝିବା ପାଇଁ କିଛି ସ୍ୱାଦ ଅନୁସାରେ ଲୁଣ। ତ କେବଳ ଚାଉଳକୁ ଆମେ ଏଇଠି ସିଝେଇବା, ଆଉ କିଛି ବି କରିବାନି, କେବଳ ତାକୁ ସିଝେଇବା। ଆଉ ଆକୁ ଆମେ 5ଟା ସିଟି ମାରିକି ବନ୍ଦ କରିଦେବା। ପ୍ରେସର କୁକରର ଲିଡ଼୍କୁ ଅଫ୍ କରିକି ମୁଁ ୟାକୁ ଏବେ ବସେଇଦେବି ସିଝିବା ପାଇଁ। ଫ୍ଲେମ୍କୁ ଅନ୍ କରିକି ଆମେ ୟାକୁ ବସେଇଦେବା ସିଝିବା ପାଇଁ। ଆମର ଚାଉଳ ଏଇଠି ସିଝିବା ଭିତରେ ଆମେ ନେଇଥିବା କାଜୁ ଆଉ କିସମିସକୁ ଟିକେ ଘିଅରେ ଫ୍ରାଏ କରିନେବା। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅନ୍ କରିକି କାଜୁ ଆଉ କିସମିସକୁ ଭାଜିବା ପାଇଁ ମୁଁ ଗୋଟେ ଏଇଠି କଢ଼େଇ ବସେଇ ନେଉଛି। ତ ମୁଁ ଏଇଠି କଢ଼େଇରେ 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେଇଦେଉଛି। ଆପଣମାନେ ରିଫାଇଣ୍ଡ ଅଏଲ୍ରେ ବି ୟାକୁ ଫ୍ରାଏ କରିପାରିବେ। ତ ଏଇଠି ଘିଅ ଗରମ ହେବା ପରେ ସେଥିରେ ମୁଁ ଦେଇଦେଉଛି କାଜୁକୁ, ଆଉ କାଜୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏଇଠି ଭାଜି ନେବା। ତ କାଜୁ ଆମର ଏଇଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଯାଇଛି। ତ ମୁଁ ସେଥିରେ ଦେଇଦେଇଛି କିସମିସକୁ। ତ କିସମିସ ବହୁତ ଜଲ୍ଦି ଭାଜି ହେଇଯାଇଥାଏ। ତ ଆମେ କିସମିସକୁ କିଛି ଅଳ୍ପ ସମୟ ପାଇଁ ଭାଜି ନେଇକି ତାକୁ ଆମେ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ତ କାଜୁ କିସମିସକୁ ଭାଜିବା ପରେ ମୁଁ ଏଇଠି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଆଜି କ୍ଷୀରି ବନାଉଛି। ତ ୟା ଭିତରେ ମୋର ପ୍ରେସର କୁକର୍ 5ଟା ସିଟି ଦେଇ ଦେଇଥିଲା। ତ ମୁଁ ତା'ର ଏକ୍ସଟ୍ରା ଏୟାର ଗୁଡ଼ାକ ବାହାରିଗଲା ପରେ ଏଇଠି ଆପଣମାନଙ୍କୁ ଦେଖାଉଛି ମୋର ଚାଉଳଟା କେମିତି ପରଫେକ୍ଟ ସିଝିଛି। ଆପଣମାନେ ଏଇ ଟିପ୍ସକୁ ଫଲୋ କରନ୍ତୁ, ଆପଣମାନେ ବି ଦେଖିବେ ଆପଣମାନଙ୍କର ଚାଉଳ ପରଫେକ୍ଟ ୱେରେ ସିଝିବ ଆଉ କେବେ ବି ହେଲେ ଗୋଟା ଗୋଟା ରହିବନି। ଆଉ ଆପଣମାନେ ତ ଜାଣିଥିବେ ଚାଉଳ କ୍ଷୀରିରେ ଚାଉଳଟା ସିଝିବା କେତେ ଇମ୍ପୋର୍ଟାଣ୍ଟ। ଆଉ ଚାଉଳ ଯଦି ଭଲସେ ନ ସିଝିବ, କ୍ଷୀରିଟା ଆମର ବିଲକୁଲ ବି ଭଲ ଲାଗିବନି। ତ ଚାଲନ୍ତୁ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଯେଉଁ କଢ଼େଇରେ ମୁଁ କାଜୁ ଆଉ କିସମିସ୍ ଭାଜିଥିଲି, ସେ ସେମ୍ କଢ଼େଇରେ ମୁଁ ଏଇଠି ଆଉ କୌଣସି ପ୍ରକାର ଘିଅ ନ ଦେଇକି ସେଥିରେ ଦେଇଦେଇଛି କିଛି ଚିନି। ଆଉ ଏଇଠି ମୁଁ ଚିନିକୁ କ୍ୟାରମେଲାଇଜ୍ କରିବି, ଯେଉଁଟାକି କ୍ଷୀରିରେ ପୁରା ଭୋଜି କ୍ଷୀରିର ଯେମିତି କଲର୍ ଆସେ, ସେମିତି ହିଁ ଆସିବ ଏଇ କ୍ଷୀରିର କଲର୍। ତ ଚାଲନ୍ତୁ ମୁଁ ଏଇଠି ଦେଖାଉଛି ଚିନିକୁ କେମିତି କ୍ୟାରମେଲାଇଜ୍ କରନ୍ତି। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋରେ ରଖିକି ଚିନି ଦେବା ପରେ କିଛି ସମୟ ପାଇଁ ଚିନିକୁ ଏମିତି ଏପଟ ସେପଟ କରିକି ଭାଜି ନେଲା ଭଳିଆ କରିବେ।
ତ ତା ଭିତରେ ଦେଖିବେ, ଚିନିଟା ଆପଣଙ୍କର ଧୀରେ ଧୀରେ ମେଲ୍ଟ ହେଇ ଆସିବ। ଆଉ ସେଇ ଟାଇମ୍ରେ ଯେବେ ଚିନିଟା ମେଲ୍ଟ ହେଇ ଆସିବ, ତ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, ନହେଲେ ଆପଣଙ୍କର ଚିନିଟା ବହୁତ ଜଲ୍ଦି କାରମେଲାଇଜ୍ ହେଇଯିବ ଆଉ ବହୁତ ଜଲ୍ଦି ପୋଡ଼ିଯିବ ଆଉ ବିଲକୁଲ ବି ଭଲ ଲାଗିବନି, ପିତାର ଟେଷ୍ଟ ପଳେଇ ଆସିବ। ତ ଏଇଠି ଦେଖିପାରୁଥିବେ, ଚିନି ମୋର ମେଲ୍ଟ ହେଇଗଲାଣି ଆଉ ଧୀରେ ଧୀରେ ସେଇଟା କ୍ୟାରମେଲାଇଜ୍ ହେଇଗଲାଣି। ତ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ତାକୁ ଆଉ କିଛି ସମୟ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଏମିତି ମେଲ୍ଟ କରିବା। ତ ଏଇଠି ଚିନି ମୋର ପୁରା କ୍ୟାରମେଲାଇଜ୍ ହେଇଗଲାଣି ଆଉ ପରଫେକ୍ଟ କଲର୍ ବି ପଳେଇ ଆସିଲାଣି। ଏଥିରେ ଏବେ ମୁଁ ଆଣିଥିବା କ୍ଷୀରକୁ ଆଡ଼୍ କରିବି। ଆଉ କ୍ଷୀରକୁ ଆଡ଼୍ କଲାବେଳେ ଆପଣ ସବୁବେଳେ ସାବଧାନ ହେଇକି ଆଡ଼୍ କରିବେ, ନହେଲେ କ୍ଷୀରଟା ଆପଣଙ୍କ ମୁହଁକୁ ଜଲ୍ଦି ଫୁଟିକି ବି ପଡ଼ିଯାଇପାରେ। ତ ସାବଧାନ ହେଇକି କ୍ଷୀରଟାକୁ ଆଡ଼୍ କରିବେ। ତ ମୁଁ ଏଇଠି ସବୁ କ୍ଷୀରକୁ ଆଡ଼୍ କରିଦେବି। ତ କ୍ୟାରମେଲାଇଜ୍ ଚିନିରେ କ୍ଷୀରଟା ଦେଲା ପରେ ଏଇଠି ଦେଖିପାରୁଥିବେ, କ୍ଷୀରର କଲର୍ କେମିତି ବ୍ରାଉନ୍ କଲର୍ ପଳେଇ ଆସିଛି। ତ ଏଇ ଟାଇମ୍ରେ ମୁଁ ଏଥିରେ ଆଡ଼୍ କରିବି ଆଣିଥିବା ମିଲ୍କ ପାଉଡ଼ରକୁ। ଆଉ ମିଲ୍କ ପାଉଡ଼ରକୁ ଆପଣମାନେ ଏଇଠି ଦେଇ ବି ପାରନ୍ତି ଆଉ ସ୍କିପ୍ ବି କରିପାରନ୍ତି। ଟିକେ ଭଲ ଟେଷ୍ଟ ଆଉ କ୍ଷୀରିର ଟିକେ ଥିକନେସ୍କୁ କଣ୍ଟ୍ରୋଲ୍ କରିବା ପାଇଁ ମୁଁ ଏଇଠି ଆଡ଼୍ କରିଛି ମିଲ୍କ ପାଉଡ଼ର। ଆପଣ ଏଇଟାକୁ ସ୍କିପ୍ ବି କରିପାରିବେ। ତ ମିଲ୍କ ପାଉଡ଼ର ଦେଲା ପରେ ମୁଁ ଏଇଠି କ୍ଷୀରଟାକୁ ଭଲସେ ଗୋଳେଇ ନେଉଛି। କ୍ଷୀର ଟିକେ ଫୁଟି ଆସିଲା ପରେ ଏଥିରେ ଆମେ ଚାଉଳକୁ ଆଡ଼୍ କରିବା। ତ କ୍ଷୀରଟା ଆମର ଏଇଠି ଧୀରେ ଧୀରେ ଫୁଟି ଆସିଲାଣି। ତ ମୁଁ ଏଥିରେ ଏବେ ଚାଉଳକୁ ଯେଉଁଟା ସିଝେଇକି ମୁଁ ରଖିଥିଲି, ତ ସେଇ ଚାଉଳଟାକୁ ଏବେ ମୁଁ ଏଥିରେ ଆଡ଼୍ କରିଦେବି ଆଉ ତାକୁ ଭଲସେ କିଛି ସମୟ ପାଇଁ ଗୋଳେଇ ନେବି। ତ ଏଇଠି ସବୁ ଚାଉଳକୁ ମୁଁ ଦେଇକି କ୍ଷୀରରେ ତାକୁ ଭଲସେ ଏଇଠି ଗୋଳେଇ ନେଉଛି। ଆଉ କ୍ଷୀରିକୁ କଣ୍ଟିନ୍ୟୁଅସ୍ ଏମିତି ଗୋଳେଇ ଚାଲିଥିବେ, ନହେଲେ ଆପଣଙ୍କର କ୍ଷୀରି ତଳୁ ଲାଗିଯିବ ଆଉ ପୋଡ଼ା ପୋଡ଼ା ଟେଷ୍ଟ ଲାଗିବ। ତ ଏଇଠି କିଛି ସମୟ କ୍ଷୀରିକୁ ମୁଁ ଏମିତି ଗୋଳେଇ ସାରିବା ପରେ ତ ଏଥିରେ ମୁଁ ଏବେ ଦେଇଦେବି କିଛି ସ୍ୱାଦ ଅନୁସାରେ ଲୁଣ, ଯେଉଁଟାକି କ୍ଷୀରିର ସୁଇଟନେସ୍କୁ ଆନାଉନ୍ସ କରିବ। ତ ତାପରେ ମୁଁ ଲୁଣ ଦେଇସାରିବା ପରେ ତ ଏଥିରେ ମୁଁ ନେଇଯାଇଛି ଗୋଟେ ଜାଇଫଳ। ତାକୁ ଏଇଠି ଭଲସେ ମୁଁ ଛେଚିକି ନେଇ ଆସିବି ତାର ଗୋଟେ ପାଉଡ଼ର ବନେଇକି। ତ ଏଇଠି ମୁଁ ସବୁ ଜାଇଫଳକୁ ଛେଚିକି ନେଇ ଆସିଛି। ତ ଏଇଟାକୁ ଆମେ ସାଇଡ଼୍ କରିକି ରଖିଦେବା, ପରେ ଆମେ ଏଇଟା କ୍ଷୀରିରେ ଆଡ଼୍ କରିବା। ତ ଏଇଠି ନେଇଥିବା ଗ୍ରୀନ୍ ଗୁଜୁରାତିକୁ ମଧ୍ୟ ମୁଁ ଏଇଠି ଛେଚିକି ନେଇ ଆସିବି ତାର ଗୋଟେ ପାଉଡ଼ର ବନେଇକି, ଆଉ ତାକୁ ମଧ୍ୟ ଆମେ ରଖିନେବା, ପରେ ଆମେ କ୍ଷୀରିରେ ମଧ୍ୟ ସେଇଟାକୁ ଆଡ଼୍ କରିବା। ତ କ୍ଷୀରିକୁ ଗୋଳେଇବାର ଏଇଠି 10 ମିନିଟ୍ ହେଇଯାଇଛି। ତ ଆପଣମାନେ ଦେଖନ୍ତୁ, କ୍ଷୀରିର କନସିଷ୍ଟେନ୍ସି କେମିତି ବହଳା ହେବାକୁ ଲାଗିଛି। ତ ଆପଣମାନେ ଦେଖିପାରୁଥିବେ, କ୍ଷୀରିଟା ଏଇଠି ଆମର ଧୀରେ ଧୀରେ ବହଳା ହେବା ପାଇଁ ଲାଗିଛି। ତ ଏଇ ଟାଇମ୍ରେ ମୁଁ ଏଥିରେ ଆଡ଼୍ କରିଦେବି ଛେଚିକି ରଖିଥିବା ଜାଇଫଳର କିଛି ପାଉଡ଼ରକୁ, ଯେଉଁଟାକି କ୍ଷୀରିରେ ବହୁତ ହି ସୁନ୍ଦର ଟେଷ୍ଟ ଆଉ ସ୍ମେଲ୍ ଆଣେ। ଆଉ ତାପରେ ମୁଁ ଏଇଠି ଆଡ଼୍ କରିଦେଇଛି ଗ୍ରୀନ୍ ଗୁଜୁରାତିର ପାଉଡ଼ରକୁ। ଆଉ ଏଇ ଯେଉଁ ଦୁଇଟି ଜିନିଷ କ୍ଷୀରିରେ ଆପଣ ନିହାତି ଆଡ଼୍ କରନ୍ତୁ, ଦେଖିବେ କ୍ଷୀରିର ଟେଷ୍ଟ ଆଉ ସ୍ମେଲ୍ ବହୁତ ହି ସୁନ୍ଦର ହେବ। ତ କ୍ଷୀରିକୁ ଗୋଳେଇବାର ଏଇଠି ପ୍ରାୟ 30 ମିନିଟ୍ ହେଇଯାଇଛି। ଆଉ କ୍ଷୀରିଟା ଆମର ଏଇଠି ଦେଖୁଥିବେ, ପୁରା ପରଫେକ୍ଟ ଥିକନେସ୍କୁ ପଳେଇ ଆସିଲାଣି। ତ ଧୀରେ ଧୀରେ ତାକୁ ଏବେ ଆମେ ଆଉ କିଛି ସମୟ ଗୋଳେଇ ନେବା, ଯେମିତିକି ଚାଉଳଟା ଭଲସେ ଆମର କ୍ଷୀର ସହିତ ସିଝିଯିବ। ତ ଏଇ ଟାଇମ୍ରେ ଆମେ ଏଥିରେ ଆଡ଼୍ କରିଦେବା ଭାଜିକି ରଖିଥିବା କାଜୁ ଆଉ କିସମିସକୁ। ଆଉ କାଜୁ ଆଉ କିସମିସକୁ ଆଡ଼୍ କରିସାରିବା ପରେ ତାକୁ ଆମେ ଆଉ ଟିକେ ସମୟ ଭଲସେ ଗୋଳେଇ ନେବା। ତ ଲାଷ୍ଟରେ ମୁଁ ଏବେ ଆଡ଼୍ କରିବି ଏଥିରେ ଚିନି। ତ ଚିନିଟା ମୁଁ ଏଇଥିପାଇଁ ଆଗରୁ ଦେଇନଥିଲି କି ଚିନିଟା ଆଗରୁ ଦେଇଦେଲେ ଚାଉଳଟା ଆମର ସିଝିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ତ ସେଇଥିପାଇଁ ମୁଁ ଲାଷ୍ଟରେ ଚାଉଳଟା ଭଲସେ ସିଝିଗଲା ପରେ ମୁଁ ଏଥିରେ ଚିନିକୁ ଆଡ଼୍ କରିଛି। ଆଉ ଯେହେତୁ ଆମେ ଏଥିରେ ଲୁଣ ପକାଇଥିଲେ, ତ ସୁଇଟନେସ୍କୁ ବହୁତ ହି ଭଲ ଆନାଉନ୍ସମେଣ୍ଟ କରିବ ଆଉ ଚିନିର ମିଠା ବି ବହୁତ ହି ଭଲ ଲାଗିବ। ଆଉ ଯେବେ ବି ଆପଣ କ୍ଷୀରି ବନାଉଛନ୍ତି, ଗୋଟେ ପିଞ୍ଚ ଲୁଣ ନିହାତି ଆଡ଼୍ କରନ୍ତୁ, ଦେଖିବେ ଚିନିର ସୁଇଟନେସ୍ଟା ବହୁତ ହି ଭଲ ଆନାଉନ୍ସ କରେ। ତ କ୍ଷୀରିକୁ ଏଇଠି ଗୋଳେଇବାର ପ୍ରାୟ 45 ମିନିଟ୍ ହେଇଯାଇଛି। ଆଉ ଚାଉଳ ମଧ୍ୟ ଆମର କ୍ଷୀର ସହିତ ଏଇଠି ବହୁତ ଭଲସେ ମିଶି ଯାଇଛି ଆଉ ସିଝି ବି ଯାଇଛି। ତ ଏଇଠି ରେଡ଼ି ହେଇଯାଇଛି ଆମର ଭୋଜି ଷ୍ଟାଇଲର ପାଏସ ବା କ୍ଷୀରି, ଯେଉଁଟାକି ମୁଁ ଜନ୍ମାଷ୍ଟମୀ ସ୍ପେଶିଆଲରେ ବନେଇଥିଲି। ତ ଆପଣମାନେ ନିହାତି ଏଇ ପାଏସ ବା କ୍ଷୀରିକୁ ଘରେ ନିହାତି ଟ୍ରାଏ କରନ୍ତୁ ଆଉ ମୋ ସହିତ ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ କି ଆପଣଙ୍କର ପାଏସଟା କେମିତି ହେଇଥିଲା। ଆଉ ଏଇଠି ଦେଖିପାରୁଥିବେ, କ୍ଷୀରିଟା କେତେ ସୁନ୍ଦର ଆଉ ଡେଲିସିୟସ୍ ହେଇଛି। ଏଇ କ୍ଷୀରିକୁ ମୁଁ ଏବେ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବି। ତ ଆପଣମାନେ ଯଦି ଘରେ ଏମିତି ପାଏସ ବା କ୍ଷୀରି ତିଆରି କରିବା ପାଇଁ ଚାହୁଁଛନ୍ତି, ତ ନିହାତି ମୋ ଟ୍ରିକ୍ସ ଆଉ ଟିପ୍ସକୁ ଫଲୋ କରନ୍ତୁ ଆଉ ଏମିତିକା ପାଏସ ବନାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, please like, share and subscribe କରିବାକୁ ବିଲକୁଲ ବି ଭୁଲିବେନି। ରହିଲି।